ଭାବନାକୁ ବ୍ରତ କରି ଆଜି ଆଗେଇଛୁ ଆମେ ବିଜୁ ପରିବାର, ପରିବାର। ସେବା ଭାବନାକୁ ବ୍ରତ କରି ଆଜି ଆଗେଇଛୁ ଆମେ ବିଜୁ ପରିବାର। ମାନବ ସେବା ହିଁ ମାଧବ ସେବାଟି କରିଅଛୁ ଆମେ ଏହି ଅଙ୍ଗୀକାର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ସାରା ଭାରତରେ ଭାଇ ଗୋଟିଏ କଥା, ନବୀନ ବାବୁଟି ଆମ ସଫଳ ନେତା। ଓ ନବୀନ ନେବାରୁ ଆମ ଶାସନ ଭାର, ସବୁରେ ଓଡ଼ିଶା ଆଜି ଏକ ନମ୍ବର। ଏନ୍ତୁଡ଼ିଶାଳରୁ ଶ୍ମଶାନ ପାଖ, ସବୁ ଯୋଜନାର ଲମ୍ବା ତାଲିକା ଦେଖ। ସୁଖରେ ଦୁଃଖରେ ସଭିଙ୍କର ସାହା, ପ୍ରମୋଦ ଭାଇ ଆମ ସହ ହୋଇଛନ୍ତି ଠିଆ। ପ୍ରତିଶ୍ରୁତି ଏଇ ଆମ ସଂକଳ୍ପର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। 5T ଆଉ ମୋ ସରକାର, ଶାସନରେ ସ୍ୱଚ୍ଛତା ଉଚ୍ଚମାନର। ଓ ମାକୁ ସମ୍ମାନ ଆଉ ଗାଁକୁ କାମ, ମିଶନ ଶକ୍ତି ଏଠି ସବୁ ପ୍ରମାଣ। ନିଆଳି ମାଟିରେ ଆମ ପ୍ରମୋଦ, ବିଜୁ ଆଦର୍ଶର ରଖନ୍ତି ଟେକ। 100% ମାନବର ସେବା, ନିଆଳିକୁ ଆମେ ଏକାଠି କରିବା, ଅଭିଯାନ ଆମ ଏଇ ଅଞ୍ଚଳର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ନବୀନ ବାବୁ ଆମ ସରକାର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ନବୀନ ବାବୁ ଆମ ସରକାର।
କଥା ଶଙ୍ଖର ଗାଁରୁ ସହର ସବୁରି ମୁହଁରେ ଗୋଟିଏ ବୋଲି ତ ନେମ୍। ବିରୋଧୀ ତମେ ମିଛରେ ମିଛରେ କରୁଥାଅ ଯେତେ ବ୍ଲେମ୍, ଆଜିକୁ ଥରେ ନବୀନ ଶଙ୍ଖ ବଦଳି ଯିବରେ ଗେମ୍। ଆମର ବିଜେଡି ଜନତା ଦଳ, ଓଡ଼ିଶାବାସୀଙ୍କ ପାଇଁ ସେ ବଳ। ବାଜିଲା ଦେଖ, ବାଜିଲା ଦେଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ନବୀନ ବାବୁ କି ମନ୍ତ୍ର କଲେ, ସାରା ଓଡ଼ିଶାକୁ ଏକାଠି କଲେ, ଓଡ଼ିଶା ମାଟିରେ ରଖିଲେ ଟେକ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ।
ଶୁଭ ଶଙ୍ଖ। ସାରା ଓଡ଼ିଶାର ସେ ଗେହ୍ଲା ପୁଅ, ତାଠାରୁ ନିଜର ଅଛି କେ କୁହ? ଜନମଠୁ ଜୁଇ ସବୁଠି ସିଏ ନବୀନ, ଆମ ନବୀନ। ଏ ନବୀନ ଓଡ଼ିଶା, ନବୀନ ନୀତି, ଶିକ୍ଷା ଠାରୁ ସ୍ୱାସ୍ଥ୍ୟ ସବୁଠି କ୍ରାନ୍ତି। ମାକୁ ସମ୍ମାନ ଦେଇଛି ସିଏ ନବୀନ, ଆମ ନବୀନ। ନବୀନ ଆମର ଦୁଃଖ ବୁଝିଲେ, ପ୍ରଗତି ପଥରେ ଆଗେଇ ନେଲେ, ଖେଳୁଛି ଖୁସିର ଲହରୀ ଦେଖ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ, ଶଙ୍ଖ ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ, ଶଙ୍ଖ ଖାଲି ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଗାଁଠୁ ସହର ସବୁଠି ଖୁସି, ହସୁଛି ଜନତା, ହସୁଛି ଚାଷୀ, ସୁନାର ଓଡ଼ିଶା ଗଢୁଛି ସିଏ ନବୀନ, ଆମ ନବୀନ। ଏ କୋଟି ଓଡ଼ିଆର ଗୋଟିଏ ନେତା, କାମ ଅଧିକକୁ ଅଳପ କଥା, ବିରୋଧୀଙ୍କ ବୁଦ୍ଧି ହଜେଇ ଦିଏ ନବୀନ, ଆମ ନବୀନ। ହିନ୍ଦୁ ମୁସଲିମ ଚଳିବ ନାହିଁ, ହିଂସାର ନିଆଁ ଜଳିବ ନାହିଁ, ବିରୋଧୀ ବାଲା ତ ଫାଟୁଛି ଦେଖ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ସୂର୍ଯ୍ୟକାନ୍ତି ମହାନ୍ତି, ଜିଲ୍ଲା ପରିଷଦ 23 ନମ୍ବର ନିଆଳି।
ଆଜି ଆପଣଙ୍କର ଯେଉଁ ବିନିଶପୁର ଆଉ ଇଏ କୃଷ୍ଣପ୍ରସାଦ ଷଢ଼ାଂଶ ପଦଯାତ୍ରା ହେଲା, ସେ ବିଷୟରେ କିଛି କୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଜନସମ୍ପର୍କ ପଦଯାତ୍ରା ପଞ୍ଚାୟତ ଆଉ ବିନିଶପୁର ଆଜି କୃଷ୍ଣପ୍ରସାଦ ଷଢ଼ାଂଶ ଆଜି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସନ୍ଦେଶ, ଓଡ଼ିଶାରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି ତା ତୃଣମୂଳ ସ୍ତରରୁ ଜନସାଧାରଣଙ୍କ ପାଖରେ କିପରି ପହଞ୍ଚିବ ତାର ମୂଳ ଲକ୍ଷ୍ୟ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଲୋକ ସବୁ ସମାବେଶ ହେଇଛନ୍ତି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା। ଭଲ ପାଇବା ଯୋଗୁଁ ସେ ବାରମ୍ବାର ଜିତି ଆସିଛନ୍ତି ଏବଂ ଓଡ଼ିଶାକୁ ସୁଶାସନ ଦେଇଛନ୍ତି। ଯୋଜନା କହିଲେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଜନ୍ମଠାରୁ, ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା ପରେ ଯୋଜନା ଖୋଜି ଚାଲିଛନ୍ତି। ବର୍ତ୍ତମାନ ଏବେ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ସ୍ତ୍ରୀ ଲୋକମାନଙ୍କୁ 20 ଲକ୍ଷ ଏବଂ ପୁରୁଷ ଲୋକମାନଙ୍କୁ 10 ଲକ୍ଷ ରାଶିର ସହାୟତା କରିବା ପାଇଁ। ଆଉ ମାଆମାନଙ୍କ କ୍ଷେତ୍ରରେ କହିବାକୁ ଗଲେ ସେ ତ ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ। 30%ରୁ ବର୍ତ୍ତମାନ 20% ସଂରକ୍ଷଣ ଦେଇକି ମାଆମାନଙ୍କୁ, 70 ଲକ୍ଷ ମାଆମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ସେମାନେ ଘର ଭିତରୁ ବାହାରିବା ସକ୍ଷମ ନଥିଲା, ବର୍ତ୍ତମାନ ସେମାନେ ନିଜ ନିଜର ପରିଚୟ ପାଇପାରିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ଏବଂ ଯାହା କହନ୍ତି ତାହା କାମରେ କରି ଦେଖାନ୍ତି, ଏଇଟା ତାଙ୍କ ପାଇଁ ସବୁଠାରୁ ବାସ୍ତବ କଥା। ତେଣୁ ସେ ଯେଉଁ ଯୋଜନା ଗୁଡ଼ିକ କରନ୍ତି ସାରା ପୃଥିବୀରେ ବୋଧ ହୁଏ ମୁଖ୍ୟମନ୍ତ୍ରୀ ଯୋଜନା ଦେଇସାରିଲା ପରେ ଅନ୍ୟ ଦେଶର ମୁଖ୍ୟମନ୍ତ୍ରୀମାନେ ତାହା କରିଥାନ୍ତି।
Thank you. ଦିଅନ୍ତୁ।
ଗୀତାଞ୍ଜଳି ନାୟକ, ଷଢ଼ାଂଶ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ଜନ ସଂମ୍ପର୍କ ପଦଯାତ୍ରା ଚାଲିଛି ଆମ ଓଡ଼ିଶା ରାଜ୍ୟରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମହାତ୍ମା ଡକ୍ଟର ପ୍ରମୋଦ ସାର୍ଙ୍କ ଅଧ୍ୟକ୍ଷତାରେ ଏବଂ ସମସ୍ତ ଦୁଇଟା ପଞ୍ଚାୟତ, ଆମର କୃଷ୍ଣପ୍ରସାଦ ଏବଂ ଷଢ଼ାଂଶ ପଞ୍ଚାୟତ ଦୁଇଟା ଯାକ ସହଯୋଗରେ ଆମର ଏବେ ପଦଯାତ୍ରା ଆଜି ହେଲା। ବହୁତ ସୁନ୍ଦର ଭାବରେ ପରିଚାଳିତ ହେଲା। ଆମେ ସବୁ ଗାଁ ବୁଲିଲୁ ଆଉ ଲୋକମାନଙ୍କର ବି ସମର୍ଥନ ରହିଲା। ଏହାର ଉଦ୍ଦେଶ୍ୟ ହେଲା, ଆମ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଯେତେ ଜନହିତକାରୀ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି, ସେମାନେ କେମିତି ଗ୍ରାମର ପ୍ରତି କୋଣରେ ପହଞ୍ଚିବ, ଲୋକମାନଙ୍କୁ ସଚେତନ କରିବା ଏହି ପଦଯାତ୍ରା ବା ଜନସମ୍ପର୍କ ପ୍ରୋଗ୍ରାମର ଲକ୍ଷ୍ୟ। ମୁଁ ଭାବୁଛି ଏଇ ଆମର ଲକ୍ଷ୍ୟ ବି ହାସଲ ହେଇଛି, ପୂରଣ ହେଇଛି। ମୁଁ ଆଶା କରୁଛି ସୁଚାରୁ ରୂପେ ପୂରଣ ହେଇଛି ଆଜି ଯେଉଁ ଆମର ପଦଯାତ୍ରା।
Thank you. ଦିଅନ୍ତୁ।
ମାଳତୀ ଭୋଇ, କୃଷ୍ଣପ୍ରସାଦ ପଞ୍ଚାୟତ ସମିତିର ନୋମିନି, ୱାର୍ଡ଼ ନମ୍ବର 2 ମେମ୍ବର।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ହେଲା, କେମିତି କ'ଣ ଭାବିଲେ?
ପଦଯାତ୍ରା ହେଲେ ବିଧାୟକ ସହ ପଦଯାତ୍ରା କଲୁ। ମୁଖ୍ୟମନ୍ତ୍ରୀ ଯାହା ସୁଚାରୁ ରୂପେ କରିବା ପାଇଁ ଗାଁ ଗାଁ ପଦଯାତ୍ରା ଆରମ୍ଭ କଲୁ। ବିଧାୟକ ସହ ପଦଯାତ୍ରା କରି ଗାଁ ପଦଯାତ୍ରା ସମ୍ପୂର୍ଣ୍ଣ କଲୁ। ଲୋକଙ୍କର
Thank you.